ଛଅ ରାଜ୍ୟରେ ବିଜେପିର ନୂଆ ପ୍ରଭାରୀ। ବିଜେପି ଛଅ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହାର ନୂଆ ପ୍ରଭାରୀ ନିଯୁକ୍ତ କରିଛି। ବିଜେପି ରାଜ୍ୟସଭା ସାଂସଦ ଏବଂ ଜାତୀୟ ସାଧାରଣ ସମ୍ପାଦକ ରାଧାମୋହନ ଦାସ ଅଗ୍ରୱାଲଙ୍କୁ ଦଳର ରାଜସ୍ଥାନ ପ୍ରଭାରୀ ଏବଂ ପୂର୍ବତନ ଲୋକସଭା ସାଂସଦ ହରିଶ ଦ୍ୱିବେଦୀଙ୍କୁ ଆସାମ ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ଏକ ବିବୃତି ଜାରି କରି ଦଳ ପକ୍ଷରୁ କୁହାଯାଇଛି ଯେ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଦଳର ଜଣେ ଜାତୀୟ ସମ୍ପାଦକ ଅରବିନ୍ଦ ମେନନ ଏବଂ ପୂର୍ବତନ ସାଂସଦ ରାଜଦୀପ ରାୟଙ୍କୁ ଯଥାକ୍ରମେ ତାମିଲନାଡୁ, ଲାକ୍ଷାଦ୍ୱୀପ ଏବଂ ତ୍ରିପୁରା ରାଜ୍ୟ ପ୍ରଭାରୀ କରିଛନ୍ତି। ମେନନ ପୂର୍ବରୁ ଯେଉଁ ଦାୟିତ୍ୱରେ ଥିଲେ, ତାହା ତାଙ୍କୁ ପୁଣିଥରେ ଦିଆଯାଇଛି। ପୂର୍ବତନ ବିଜେପି ମହିଳା ମୋର୍ଚ୍ଚା ମୁଖ୍ୟ ବିଜୟ ରହତକରଙ୍କୁ ରାଜସ୍ଥାନରେ ସହ ପ୍ରଭାରୀ କରାଯାଇଛି ଏବଂ ସୁଧାକର ରେଡ୍ଡୀଙ୍କୁ ତାମିଲନାଡୁ ପ୍ରଭାରୀ କରାଯାଇଛି। ଅନ୍ୟପକ୍ଷରେ ବିହାରରେ ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ଦିଲୀପ କୁମାର ଜୈସୱାଲଙ୍କୁ ରାଜ୍ୟ ସଭାପତି ନିଯୁକ୍ତ କରାଯାଇଛି। ସାଂସଦ ମଦନ ରାଠୋର ସିପି ଯୋଶୀଙ୍କ ସ୍ଥାନରେ ରାଜସ୍ଥାନ ବିଜେପି ସଭାପତି ହୋଇଛନ୍ତି। ୟୁପିର ସାଂସଦ ଅତୁଲ ଗର୍ଗଙ୍କୁ ଦଳ ଚଣ୍ଡିଗଡ଼ ପ୍ରଭାରୀ ଭାବେ ନିଯୁକ୍ତି କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।